ଭାଇମାନେ, ଶିଖ ଭାଇମାନେ ବି ଆଇଛନ୍, ଆଦେ କଲିମ ଭାଇ ବି ଆଇଛନ୍, ଇଏ ଆଇଛନ୍ ଆମର ସୁଭାଷ ସାହାଣୀଙ୍କର ଇଏନୁ। ଆଉ ଆମେ ମିଳିମିଶିକି ସବୁ ଇନେ ପୁରା ଚାଲିଛେ ପୂଜା ପାଠ ଆମର ସବୁ। ଇନେ ଜାତି ଧର୍ମର କିଛି ନା, ସମସ୍ତେ ସବୁ ମିଶିକିରି ଆମେ ଇନେ ପୂଜା ପାଠ କରୁଛୁ। ଏତ୍କି ମୋର ଧନ୍ୟବାଦ। ସମସ୍ତେ ମିଶିକିରି ଆମେ ଯେନ୍ କରୁଛୁ। Thank you.
ନମସ୍କାର, ପ୍ରାଇଜ୍ ଦ ଲର୍ଡ। ଆଶା କରୁଛି ସମସ୍ତେ ଭଲ ଥିବେ ପ୍ରଭୁଙ୍କର ଆଶୀର୍ବାଦ ଅନୁଗ୍ରହରେ। ଆଉ ମୁଁ ଗୋଟେ ନ୍ୟୁଜ୍ ଦେଖିଲି, ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କଲି। ସେ ନ୍ୟୁଜ୍କୁ ଆପଣମାନେ ମଧ୍ୟ ଦେଖନ୍ତୁ। ଆଉ ହିଂସା, ରାଗ, କ୍ରୋଧ, ଜାତି ବିରୁଦ୍ଧରେ ଜାତି ଲଢ଼ିବା, ହିଂସା କରିବା, ମାରବା, ପିଟିବା, ଅତ୍ୟାଚାର କରିବା, ନିନ୍ଦା କରିବା, ତାଡ଼ନା କରିବା, ଏସବୁ ଏଇ ଭିଡ଼ିଓ ଦ୍ୱାରା ମାନେ ଦେଖିପାରୁଛୁ ଯେ ସବୁ ଧୀରେ ଧୀରେ କ'ଣ ହେବ, ବନ୍ଦ ହେବ, ଭାଇଚାରାର ଦେଶ ହେବ। ଆଉ ସମ୍ବଲପୁରରେ ସେହିପରି ହେଇଅଛି। ଆମର କୋରାପୁଟରେ ହେଇପାରିବ ନାହିଁ କି ନବରଙ୍ଗପୁର କି ରାୟଗଡ଼ାରେ ହେବ ନାହିଁ କି ମାଲକାନଗିରିରେ ହେବ ନାହିଁ, ସମ୍ବଲପୁରରେ ହେଇଅଛି। ଆପଣମାନେ ଦେଖନ୍ତୁ, ସମସ୍ତ ଜାତି, ମୁସଲିମ ଅଛନ୍ତି, ଶିଖ ଅଛନ୍ତି, ଇସାଇ ଅଛନ୍ତି, ସମସ୍ତ ଜାତିର ଲୋକ ସେଠି ଉପସ୍ଥିତ ହୋଇ ଦୁର୍ଗା ପୂଜା କମିଟିର ଆଲୋଚନା କରୁଛନ୍ତି ଯେ ସମସ୍ତେ ଭାଇଚାରାରେ ରହିବା, ଭାଇଚାରାକୁ ବଞ୍ଚାଇ ରଖିବା, ପ୍ରେମରେ ଶାନ୍ତିରେ ଜୀବନଯାପନ କାଟିବା ବୋଲି ସମସ୍ତେ ସେ ଜାଗାରେ ଏକତ୍ରିତ ହୋଇ ସମସ୍ତେ ପ୍ରେମ, ଆନନ୍ଦ, ଖୁସିରେ ସେମାନେ ଏଇ ଭାଇଚାରାର ବାର୍ତ୍ତା ଦେଉଛନ୍ତି। ଆପଣମାନେ ଶୁଣନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ।
ଏବେ କିଛି ଆମର ଶିଖ ସମାଜର ଏଇସନ୍।
ଏଇଟା ବଡ଼ା ଖୁସିର କଥା। ସିନ୍ଦୁର ପଙ୍କର ପୂଜା କମିଟି 25 ଇୟର୍ସ ସେଲିବ୍ରେସନ୍ ଯେନ୍ କରୁଛନ୍, ମିଶି ମୁଲିକରି କରୁଛନ୍। ଆଉ ସବୁ ଧର୍ମର ଆମେ ପ୍ରେଜେଣ୍ଟ ଇନ୍ ଅଛୁ, ହିନ୍ଦୁ ଧର୍ମ, ଇସାଇ, ଶିଖ और ମୁସଲିମ ଧର୍ମ ମିଶିକିରି। ଏଇଟା ସନ୍ଦେଶ ଏଇଟା ଦିଆହେଉଛେ କି ଏକଯୁକ୍ତା ମାନେ କରାହେଉଛି। ଏକଯୁକ୍ତା ହିଁ ଆମର ଭାରତବର୍ଷର ଗୋଟେ ମୁଦ୍ଦା ଥିଲା, ମାନେ ନିୟମ ଥିଲା, ଯେକି ଆମର ଗୁରୁ ନାନକ ଦେବଜୀ ପୁରା ୱାର୍ଲଡରେ ବୁଲିଥିଲେ ଏକତାକେ ଗ୍ରହଣ କରବା ଲାଗି, ଏକତାକେ ବନାବାର ଲାଗି। ଆର୍ ସେ ଏକତାକେ ବନାବାର ଲାଗି ଗୋଟେ ପ୍ରଥା ଷ୍ଟାର୍ଟ କରିଥିଲେ, ଆରମ୍ଭ କରିଥିଲେ ପଙ୍ଗତରେ ବସିକିରି ଲଙ୍ଗର ଖାଇବାରଟା। That means କାଁ ହେଲା, ଏକା ସାଙ୍ଗେ ସବୁ ଧର୍ମର ବସିକିରି ସେତି ଜାତି ଧର୍ମ ମିଶିକିରି ସବୁ ମିଶିକିରି ରହିବାଟା। ସେଟା ସନ୍ଦେଶ ଯାଉଛେ କି ଆମେ ସବୁ ଏକତା ଏକା ସାଙ୍ଗେ ମିଶିକିରି ଭାରତବର୍ଷରେ ଏକା ସାଙ୍ଗେ ମିଶିକିରି ଆମେ ଏକତା ବନେଇକି ରଖବାର କଥା। ଆମେ ହେଇ ଏକତା ହିସାବରେ ଆଜି ଇନେ ପ୍ରେଜେଣ୍ଟ ଅଛୁ, ଇନେ ଆସିଛୁ। ଆଉ ସିନ୍ଦୁର ପୂଜା କମିଟିକେ ଧନ୍ୟବାଦ ଦେଉଛୁ ଆମକୁ ଡାକବାରଟା। ଆଉ ପୂଜାରେ ମିଶିକିରି ଆମେ ସବୁ ସମସ୍ତେ 25 ଇୟର୍ସ ସେଲିବ୍ରେସନ୍ କରୁଛୁ। ଧନ୍ୟବାଦ।
सबको मेरा नमस्कार। सिंदूरपंग दुर्गा कमेटी वाले लोगों को, जो सारे समाज को बुला के यहाँ सम्मानित किए। हम सब हिंदू, मुस्लिम, सिख, ईसाई, जहाँ ये नारा है वो भारत देश हमारा है। हमारे मोहम्मद साहब हमेशा पैगाम पहुँचाते हैं कि कोई भाईचारा, जिस भाईचारा में मजबूती है वो भाईचारा को कोई दूर नहीं कर सकता। यही हिंदुस्तान हमारा है। मानस भाई हो गए, हमारे सिख भाई साहब, हमारे भगत भाई हो गए, अलीम भाई हो गए, सभी लोग का मैं शुक्रिया अदा करता हूँ। आज 25 साल हो गया है और सालगिरह मना रहे हैं दुर्गा मंडप में, और मैं भी दर्शन किया माता जी का, मेरे जो मुझे बहुत खुशी लगा। अब मैं दर्शन करने चले जाऊंगा और मेरा धर्म चले जाएगा, ऐसा नहीं है। आप मस्जिद चले जाओगे आपका धर्म चलेगा, ऐसा नहीं है। भगवान सबका एक है, एक था, एक रहेंगे। सब अपने ऊपर में, दिल के ऊपर में मानने का तरीका है। हिंदू, मुस्लिम, सिख, ईसाई सब हैं इस देश के भाई भाई। बहती है इस देश में प्यार की गंगा, बहने दो, शोर शराबा दंगा छोड़ो रहने दो। हिंदू, मुस्लिम, सिख, ईसाई सब हैं इस देश के भाई भाई। लाल पीला हरा रंगों से हमें मत बांटो, लाल पीला हरा रंगों से हमें मत बांटो, सर में एक तिरंगा रहने दो। जय भीम, जय भारत, जय संविधान।
ଇଆଡ଼େ ସିଆଡ଼େ କର। ଯେଉଁମାନେ ହିଂସା କରୁଛନ୍ତି, ଯେଉଁମାନେ କ୍ରୋଧ କରୁଛନ୍ତି, ଚର୍ଚ୍ଚ ଭଙ୍ଗାଉଛନ୍ତି, ଆଉ ସଦାସର୍ବଦା ପ୍ରଭୁଙ୍କର ଲୋକମାନଙ୍କୁ ନିନ୍ଦା, ତାଡ଼ନା, ଅପମାନ, ଅତ୍ୟାଚାର କରୁଛନ୍ତି ଯେ ମଣିପୁରରେ କରିଲେ, ମାଲକାନଗିରିରେ କରିଲେ, ରାୟଗଡ଼ାରେ କରୁଛନ୍ତି, ଅନେକ ଜାଗାରେ କରୁଛନ୍ତି। ଭିଡ଼ିଓ ଦେଖନ୍ତୁ ଯେ କ'ଣ ଏଇଠି କୁହାଯାଉଛି ଆଉ କ'ଣ ସେମାନେ ବୁଝାଇବାକୁ ଚାହୁଁଛନ୍ତି। ଆପଣମାନେ ବୁଝନ୍ତୁ। ନିର୍ବୁଦ୍ଧିମାନେ ଏ ଭିଡ଼ିଓକୁ ଦେଖିଲେ ଆପଣମାନଙ୍କର ମନରେ କିଛି ଫିଲ୍ ହେବ ବୋଲି ମୁଁ ଆଶା କରୁଛି। ଆଉ ଧନ୍ୟବାଦ ଦେବୁ ଯେ ସୁଭାଷ ସାହାଣୀ ସାର୍କୁ ମୁଁ, ତାଙ୍କର ଦ୍ୱାରା ଏସବୁ ହେଇଛି ଆଉ ଆଗକୁ ମଧ୍ୟ ହେବ ବୋଲି ମୁଁ ଆଶା କରୁଛି। ଆଉ ଗୋଟେ ନ୍ୟୁଜ୍ ଦେଖାଇଥିଲି ମୁଁ ଗଜପତିର RSS ଭାଇ ଏବଂ ଖ୍ରୀଷ୍ଟାନ ଭାଇମାନେ, ସେମାନେ ମଧ୍ୟ ଠିକ୍ ଅନେକ ଦିନରୁ ତାଙ୍କର ଝଗଡ଼ା ଥିଲା, କିନ୍ତୁ ସେମାନେ ମିଶିକି ପ୍ରେମରେ ଶାନ୍ତିରେ ରହୁଛନ୍ତି। ସେଇଟା ଆମ ଦେଶ ହେଉଛି ଶାନ୍ତିପ୍ରିୟ ଦେଶ, ଆମ ଦେଶ ହେଉଛି ଭାଇଚାରାର ଦେଶ। କେତେଟା ଲୋକ ଅଛନ୍ତି ଯେ ଭାଇ ବିରୁଦ୍ଧରେ ଭାଇକୁ ଯୁଦ୍ଧ କରୁଛନ୍ତି। ଆମେ ସବୁ ଭାଇ ଭାଇ, ସେ ଖ୍ରୀଷ୍ଟାନ ହଉ, ସେ ହିନ୍ଦୁ ହଉ, ସେ ମୁସଲିମ ହଉ, ଯେ କୌଣସି ଜାତିର ହଉ, ଆମେ ସବୁ ଆଗରେ କ'ଣ ଭାଇ ଭାଇ। ଏବେ ସିନା ତାର ଏଇ ଜାତି, ତାର ସି ଜାତି, ତାର ଅମୁକ ଜାତି, ତାର ଢମକ ଜାତି କରୁଛନ୍ତି। ପରମେଶ୍ୱର ଜାତି ବନାଇ ନାହାନ୍ତି କି ସେ ଫରେନ୍ରୁ ଆସିନାହାନ୍ତି। ଲୋକମାନେ ସିନା କହୁଛନ୍ତି ସେ ବିଦେଶୀ ଭଗବାନ, ବିଦେଶୀ ଭଗବାନ ବୋଲି କହୁଛନ୍ତି, କିନ୍ତୁ ସେ ବିଦେଶୀ ହେଲେ ବିଦେଶୀ ଲୋକମାନେ ହିଁ ତାଙ୍କୁ ମାନିଥାନ୍ତେ, ପୃଥିବୀର ଲୋକ ମାନିନଥାନ୍ତେ। ବ୍ରାହ୍ମଣମାନେ ମାନୁଛନ୍ତି ଆଉ ମୁସଲିମ ମାନେ ମାନୁଛନ୍ତି ଆଉ ଆଦିବାସୀ ଭାଇମାନେ ମଧ୍ୟ ପ୍ରଭୁକୁ ମାନୁଛନ୍ତି। ଅନେକ ଜାତିର ଲୋକମାନେ ପ୍ରଭୁକୁ ଗ୍ରହଣ କରୁଛନ୍ତି। କ'ଣ ପାଇଁ ବିଦେଶୀ ଆପଣମାନେ କହୁଛନ୍ତି ପରା, ହେଲେ କାହିଁକି ମାନୁଛନ୍ତି? ତାଙ୍କେ ତ ବିଦେଶରେ ଥିବା କଥା। ସେମିତି ନାହିଁ। ପ୍ରଭୁ ହେଉଛନ୍ତି ଖ୍ରୀଷ୍ଟାନମାନଙ୍କର ପାଇଁ ଆସିନଥିଲେ କି ମୁସଲିମମାନଙ୍କର ପାଇଁ ଆସିନଥିଲେ କି ଶିଖମାନଙ୍କର ପାଇଁ ଆସିନଥିଲେ କି ହିନ୍ଦୁମାନଙ୍କର ପାଇଁ ଆସିନଥିଲେ। ସେ ସାରା ପୃଥିବୀର ମାନବ ଜାତି ପାଇଁ ସେ ଆସିଥିଲେ। ଆଇରି ତାଙ୍କେ କ୍ରୁଶରେ ହତ ହେଇଥିଲେ। ସେ ରକ୍ତ ଦ୍ୱାରା ଆମମାନେ କ'ଣ ହେଲୁ? ତାଙ୍କର ଲୋକ ହେଲୁ, ତାଙ୍କର ସନ୍ତାନ ହେଲୁ ଆଉ ପାପରୁ ଆମେ ଉଦ୍ଧାର ପାଇଅଛୁ, ପାପରୁ ଆମେ ରକ୍ଷା ପାଇଅଛୁ।
ତାପରେ ମୁଇଁ ଆମର ସୁଭାଷ ଦାଦା ଆଡ଼ୁ କହୁଛେ, ତାଙ୍କର ଆମର ମାନସ ଭାଇ କିଛି କହିବେ ଯେ ଏଇ ଆମର ମାନସ ଭାଇ ଟିକେ।
ମୁଇଁ ସର୍ବପ୍ରଥମେ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ ଆମର ସିନ୍ଦୁରପଙ୍କ ଦୁର୍ଗା ପୂଜା କମିଟିକେ, ସେ ଆମକୁ ହୋଷ୍ଟ କରି ଅଛନ୍। ଆଉ ତାର ସାଙ୍ଗେ ବହୁତ ଶୁଭକାମନା ଆଉ ଶୁଭେଚ୍ଛା ଦେବାର୍ ଲାଗି ଚାହୁଁଛେ ଯେ ସେମାନେ ଏଇଟା 25ତମ ସିଲଭର ଜୁବଲି ସେଲିବ୍ରେଟ କରୁଛନ୍, ଦଶହରା ସେଲିବ୍ରେଟ କରାହଉଛି ଏ ଜାଗାରେ। ଆଉ ତାର ସାଙ୍ଗେ ଆମର ମଧ୍ୟରେ ଅଲିମ ଭାଇ ଆଉ ନବାବ ଭାଇ ଆଉ ସମସ୍ତେ ମୁସଲିମ ସମାଜରୁ ଆସିଛନ୍, ତାଙ୍କୁ ବି ବହୁତ ବହୁତ ସ୍ୱାଗତ ଆଉ ଧନ୍ୟବାଦ। ଆଉ ଆମର ସାଙ୍ଗେ ଶିଖ ସମାଜରୁ ଭଗତ ଆଜ୍ଞା ଅଛନ୍, ଆଉ ତାଙ୍କ ସାଙ୍ଗେ ବି ଗଣମାନ୍ୟ ଆମର ଅତିଥି ଅଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଇଟା ବତାବାର ଲାଗି ଚାହୁଁଛୁ ଯେ ଆମେ ଏକତା, ଆମର ଦେଶରେ ଏକତା ଆଉ ପ୍ରେମକେ ବଜାୟ ରଖୁ। ବାଇବେଲରେ ଗୋଟେ ବାକ୍ୟ ଲେଖା ହେଇଛେ, ଯେ କେହି ପ୍ରେମ ଜାଣେ ନାହିଁ ସେ ଈଶ୍ୱରଙ୍କୁ ଜାଣି ନାହିଁ, ପ୍ରେମ ହିଁ ଈଶ୍ୱର ବୋଲିକି ଲେଖା ହେଇଛେ। ଆଉ ଆମର ଗୋଟେ ଏକତା ଆଉ ଭାଇଚାରାର ମେସେଜ ଆଜି ଇଠାନୁ ଆମେ ଦେବାର ଲାଗି ଚାହୁଁଛୁ ଯେ ଆମର ଫେଥ୍ ହେଇଥାଇପାରେ, ଆମର ବିଶ୍ୱାସ ଅଲଗା ଅଲଗା, କିନ୍ତୁ ଆମେ ଗୋଟେ ଭାରତ ବର୍ଷର ଛୁଆ, ଭାରତ ମାଟିର ଆମର ଛୁଆ, ଆଉ ଆମକୁ କେହି ବି ବାଣ୍ଟି ନାଇଁ ପାରନ୍। ଆମର ଭାରତ ଲାଗି ଆମର ପ୍ରେମ କେବେ କମି ନାଇଁ ପାରେ, ଆମେ ଆମର ଦେଶ ଲାଗି ଜୀବନ ବି ଦେଇପାରୁ। ଆଉ ଏତ୍କି କହୁଛେ ଆଉ ସମସ୍ତଙ୍କୁ ଇଟା ମେସେଜ ଦଉଛେ, ଆଜିର ଇଟା ଗୋଟେ ମିନି ଇଣ୍ଡିଆ ଏଇ ଜାଗାରେ ବସିଛୁ, ଏବେକା ଛୋଟ ଭାରତ ଏଇ ଜାଗାରେ ବସିଛୁ। ଏମିତି ପ୍ରେମ ଆଉ ଏକତା ଆମେ ପ୍ରାର୍ଥନା କରୁଛୁ, କାମନା କରୁଛୁ ଯେ ଭାରତ ସାରା ଏନ୍ତେ ରହୁ ଆଉ ସମସ୍ତେ ଏକତା ଆଉ ପ୍ରେମରେ ରହୁନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଦୁର୍ଗା ପୂଜା କରି ନମସ୍କାର କରୁଛେଁ। ଆପଣମାନେ ସବୁ ଆସିକି ଟାଇମ୍ ଦେଲେ ଆମକୁ ଧନ୍ୟବାଦ ଦଉଛେଁ। ଆଉ ସୁଭାଷ ତ ମୋର ଛୁଆବେଳର ସାଙ୍ଗ ଆସେ, ଆଉ ତାକେ ମୁଇଁ କିଛି ଦିନ କେନ୍ ଜାଣିଲା ପରେ ଜାଣିଛେଁ।
ସେ ଯେନ୍ କାମ ଆଜି କରୁଛେ, ସାୟଦ MLA MP ନାଇଁ ପାରନ୍। ମୁଇଁ ଯାହାକେ ଡାକି ଯେତେ ପାଖକୁ ଦେଖିଲି ନ, ସେ ଯାହା ସେବା କରୁଛେ ସେ ସମସ୍ତଙ୍କୁ ନେଇକି କରୁଛେ। ଆଉ ସେ ଯେନ୍ କାମ ସେ ସଡନ୍ କରିପାରୁଛେ, ସେଇଟା ହୁଏତ ଆମର MLA MP କରି ନାଇଁ ପାରନ୍। ମୋର ଆଖି ଦେଖିଲାଟା। ତାକେ ବି ବହୁତ ଧନ୍ୟବାଦ ଦଉଛେ ସୁଭାଷକେ ମୁଇଁ, ସେ ସବୁ ସପୋର୍ଟ କି ନେଉ। ସୁଭାଷ ସଫା ଅଛି, ତାର ସଫା କାମ ଅଛି। ଯଦି କାହା ଡାଉଟ୍ ସାମ୍ନା ସେ ଫେସ୍ କରୁ। ଲୋକ ପଛାଡ଼େ କହିକି ବହୁତ କୁଆଡ଼େ କହୁଛନ୍, ତାର କଥା ମୁଇଁ ଜାଣିଲିନ। ସୁଭାଷକେ ଫେସ୍ କରୁନ୍, ସବୁ ଜାଣିଯିବେ କାଣା ସଫା ହେବ।
ସମସ୍ତଙ୍କୁ ନମସ୍କାର। ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ଆଜି ସିନ୍ଦୁରପଙ୍ଗ ଦୁର୍ଗା ପୂଜା କମିଟିରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏକତ୍ରିତ ହେଇକରି ଆଜି ସମସ୍ତେ ଗୋଟେ ବାଇଟ୍ ଦେଲେ। ମୁଇଁ ଧନ୍ୟବାଦ ଦଉଛେଁ। ଆମର ପ୍ରତ୍ୟେକ ପ୍ରିୟ ସିନ୍ଦୁରପଙ୍ଗର ଭାଇ ଭଉଣୀ ଯେନ୍ମାନେ ଦୁର୍ଗା ପୂଜା କମିଟିରେ ଅଛନ୍, ମୁଇଁ ସବୁବେଳେ ଆମେ ସମସ୍ତେ ଆପଣଙ୍କର ସାଙ୍ଗେ ଅଛୁ। ସିନ୍ଦୁରପଙ୍ଗର ଯାହା ବି ଅଛନ୍, ଆମର ଦ୍ୱାରା, ମୋର ଦ୍ୱାରା ଯାହା ବି ଉତ୍ତମ କାର୍ଯ୍ୟ ହେବା, ମୁଇଁ ଆପଣଙ୍କର ସାଙ୍ଗେ ଅଛେ ଆଉ ଆମର ଟିମ୍ ବି ଆପଣଙ୍କର ସାଙ୍ଗେ ଅଛେ। ଆଉ ଏଇ ଏକତାକେ ଦେଖିକିରି ମୁଇଁ ସମସ୍ତଙ୍କୁ ଗୋଟେ ସନ୍ଦେଶ ଦେବାର୍ ଲାଗି ଚାହୁଁଛେ, ଏଇ ଭାଇଚାରା, ଏଇ ଏକତା ସବୁବେଳେ ସମ୍ବଲପୁରରେ ରହୁ ଆଉ ସବୁ ଧର୍ମ, ସବୁ ଜାତିକେ ଆମେ ସମ୍ମାନ କରୁ, କାରଣ ଆମର ବିଶ୍ୱାସ ଅଲଗା ଅଲଗା ହେଇପାରେ, କିନ୍ତୁ ସମ୍ବିଧାନ ଗୋଟିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆର୍ ସମସ୍ତେ ଆମେ ଏକତା ରଖିକରି ଆମେ କାମ କର୍ମା ଆଉ ସବୁବେଳେ ଆମର ସମ୍ବଲପୁର ସିନ୍ଦୁରପଙ୍ଗ ଲାଗି ଆଉ ଓଡ଼ିଶା ଲାଗି ସବୁବେଳେ ଉତ୍ତମ ଚିନ୍ତା କରବାର୍ ଆମେ ସବୁବେଳେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆଉ କରୁଥିମା ମଧ୍ୟ। ମୁଇଁ ସମସ୍ତଙ୍କୁ ପୁଣି ଥରେ ଯେତେ ଲୋକ କମିଟିରେ ଥିଲେ, ସବୁ ହିନ୍ଦୁ, ମୁସଲିମ, ଶିଖ, ଇସାଇର ଯେତେ ଜଣ ଆସିଥିଲେ, ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ ଆଉ ମୋର ହୃଦୟରୁ ନମସ୍କାର ଜଣାଉଛେଁ। ଜୟ ହିନ୍ଦ, ଜୟ ଭାରତ।